ଭାଇ ମେଘ, ଭାଇ ଦେଖିପାରୁଛ, ମେଘ ଭିତରେ ଆମେ ପଶିକି ଯାଉଛୁ। ଉଠୁ ନେଇ ଆସିଲୁ ଆଣ୍ଡ ଏଠି ମୋମୋଜ ବି ଅର୍ଡ଼ର ଦେଇଛୁ, ସାଧା ମୋମୋ। ବଟ୍ ମୁଁ କେଉଁ ଜାଗାରେ ଅଛି ଟିକେ ଦେଖ, ଲୋକେସନ୍ ସାମ୍ନାକୁ ଦେଖ। ଓହୋ ହୋ ହୋ, ଭାଇ, କି ଜାଗା ହେଇଛି! ମତେ ଯୋଉ ରେଟ୍ରେ ଶୀତ କରୁଛି ରେ ଭାଇ, କ'ଣ କହିବି। ଓଇ, କ'ଣ କରୁଛୁ? ଆସିଲ, ଆ, କମ୍ ଆ। ଆଣ୍ଡ ଏଠି ସବୁ ଷ୍ଟେଜେସ୍ ଅଛି, ସେଠି ସ୍ପଟ୍ ଅଛି ଯେଉଁଠିକି ଆପଣ ପିକନିକ୍ କରିପାରିବେ। 8 piece 40, okay, एक दे दीजिए। ଏ ଭାଇ, ଏ ଭାଇ, 180 ଡିଗ୍ରୀ ବୁଲିଛି। ତିନି ଜଣ ମିଶିକି ଆକୁ ଆଟାକ୍ କରୁଛନ୍ତି। ଓ ଭାଇ, ଦେଖ ଭାଇ, କ'ଣ ହେଇଛି ଭାଇ, ମେଘ ପାହାଡ଼ ଭିତରେ। ଏବେ ଲାଗୁଛି ଭାଇ ଆସିକି ତମେ ଦାର୍ଜିଲିଂରେ ପହଞ୍ଚିଗଲ। ହ୍ୟାଲୋ, ନମସ୍କାର, ସ୍ୱାଗତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଜଗନ୍ନାଥଙ୍କ ନାଁ ଦେଇ ଗୋଟେ ନୂଆ ଦିନର ଆରମ୍ଭ, ଗୋଟେ ନୂଆ ଭିଡ଼ିଓର ମଧ୍ୟ। ମୁଁ ପହରଦିନ ଆସି ପହଞ୍ଚିଲି ସିଲିଗୁଡ଼ିରେ, ବାଗଦୋଗରା ଏରିଆରେ ମୁଁ ରହୁଥିଲି। ଏବେ ମୁଁ ସେଇ ଜାଗାରେ ହିଁ ଅଛି ପାଖାପାଖି। କାଲି ଗୋଟେ ଦିନ ପୁରା ଭାଇ ରେଷ୍ଟ ନେଲି, ପୁରା ରିଲାକ୍ସ ହେଲି, ସୋ that energy regain କରିବି। ଆଣ୍ଡ ଆଜି ଆରମ୍ଭ କରିଦେଲି ବାଗଦୋଗରାରୁ ଦାର୍ଜିଲିଂ। ଆମେ ସିଲିଗୁଡ଼ି ପାଖରେ ବେଶୀ କିଛି ଏକ୍ସପ୍ଲୋର କରିବା ନାହିଁ, ରାସ୍ତାରେ କିଛି ଜିନିଷ ଅଛି ଆମେ ଏକ୍ସପ୍ଲୋର କରିଦେବା, କିନ୍ତୁ ଆମେ ମେନଲି ଯିବା ଏବେ କେଉଁଠିକି? ଦାର୍ଜିଲିଂ। ଦାର୍ଜିଲିଂରେ ଆମେ ଭାଇ 2-3 ଦିନର ପ୍ଲାନ୍ ଅଛି, ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। କିନ୍ତୁ ମୁଁ ଗଲାବେଳକୁ ରାସ୍ତାରେ ଷ୍ଟାର୍ଟିଂ ହେଇଗଲା ଏଇଠୁ ଚାହା ବଗିଚା। କେଡ଼େ ସୁନ୍ଦର ଚାହା ବଗିଚାରେ! ଓହୋ, I wish କି ମୁଁ ଏଠି ଡ୍ରୋନ୍ ଉଡ଼େଇ ପାରନ୍ତି, କିନ୍ତୁ ଏପଟେ ଏରିଆରେ ଡ୍ରୋନ୍ ବ୍ଲକ୍ ଅଛି, ଲକ୍ ଅଛି, ଆପଣ ଡ୍ରୋନ୍ ଉଠିବନି, କାରଣ army area and all, airport ମଧ୍ୟ ଅଛି। ତ ଏନିୱେଜ୍, ଆମେ ଷ୍ଟାର୍ଟ କରିଦେବା ଆଜିର ଜର୍ଣ୍ଣି। ରାସ୍ତାରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଅଛି, ସେଟାକୁ ଦେଖିକିନା ଆମେ ଯାଇ ପହଞ୍ଚିବା ଦାର୍ଜିଲିଂରେ। ଆଣ୍ଡ ଦାର୍ଜିଲିଂରେ ଚେକ୍ ଇନ୍ କରିକି ମୁଁ ଆଗକୁ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଆଉ ନୂଆ ନୂଆ ଜାଗାର ଏକ୍ସପ୍ଲୋରେସନ୍ ଦେବା, ଦେଖୁଥାନ୍ତୁ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇ, ମୁଁ ନା ଏବେ ବାହାରୁଥିଲି ଦାର୍ଜିଲିଂ ତରଫରୁ ଆଉ ବାଗଡୋଗରାରେ ମୁଁ ଅଛି। ବଟ୍ ଏପଟେ ମୁଁ ଶୁଣିଥିଲି ଏପଟେ ଗୋଟେ ଶିବ ମନ୍ଦିର ଅଛି ବୋଲି। ଦେଖିବା, ପଚାରିବା, ଶିବ ମନ୍ଦିର ଯାଇ ହେବ, ଟିକେଟ୍ ଫିକେଟ୍ ସାଙ୍ଗେ ସାଙ୍ଗେ ଯାଇ ହେବ ତ ଯାଇକି ଦର୍ଶନ କରିଦେବା। सर, यहाँ पे एक शिव मंदिर है क्या?
तो सकते हैं, लेकिन टिकट लगेगा तो भाई।
कितना?
आपका 20 रुपया।
20 रुपया। कितना दूर होगा यहाँ से?
2 किलोमीटर।
ठीक है।
यही यही रास्ता के सामने है, आपका बोर्ड लगा हुआ जंगली।
यही रास्ता? अच्छा, तुम एक टिकट करवा दीजिए मैं।
ये साइड में देखिए।
जी।
गेट है ये साइड।
जी, thank you. ଭାଇ, କ'ଣ କହିବି, ଥଣ୍ଡା ଥଣ୍ଡା ପବନ, ହାଲକା ହାଲକା ଖରା, ଏ ଜଙ୍ଗଲ, ଶାନ୍ତ ପରିବେଶ। ଖାଲି ମୁଇଁ ଗେଜର ଗେଜର ହେଉଛି, ନହେଲେ ବାକି ସବୁ ସାଇଲେଣ୍ଟ ଏଠି। ଆଉ ଆଗରେ ଆମେ ଯାଉଛେ ମହାଦେବଙ୍କ ଦର୍ଶନ କରିବା ପାଇଁ। ଦେଖିବା, ଗାଡ଼ିରେ ଜିନିଷ ରଖି ଯଦି ଉପରକୁ ଯିବାକୁ ପଡ଼ିବ ତାହେଲେ ଅସୁବିଧା, ଯଦି ମନ୍ଦିର ପାଖରେ ଥିବ ତାହେଲେ ଦର୍ଶନ ହେଇପାରିବ। सर, शिवजी का मंदिर किधर है? शिवजी का मंदिर और ये पिकनिक स्पॉट कौन सा है? ये वाला? Okay okay. ଭାଇ, ଏଠି ଗୋଟେ ପିକନିକ୍ ସ୍ପଟ୍ ବି ଅଛି, ଚାଲ ଦେଖିବା। ଏଇଟା ହେଉଛି ବାଗଡୋଗରା ସହରର, ଆପଣ ଟିକେ ବାହାରକୁ ଆସିବେ ଆର୍ମି ବେସ୍ ଆଡ଼କୁ, ସେଠି ଏଟା ମିଳିବ। ତ ଚାଲ ୟାର, ପିକନିକ୍ ଟାଇମ୍ ଦେଖିବା, ଟିକେ ବୁଲି ଦେଇ ଆସିବା। ୱାଓ, କ'ଣ କରୁଛନ୍ତି କହିଲ? ଜଙ୍ଗଲ ଭିତରେ ଯଦି ଏଠି ପିକନିକ୍ କରିବାକୁ ଆସିବ, ଅଲଗା ହିଁ ଲେଭେଲର ମଜା। ସେ ଆଲାଉ କରିବ କି ନାହିଁ? तो मैं बस देखने के लिए आ गया, देख सकता हूँ, जा सकता हूँ? ये कितना दूर है? इतना ही है क्या? उधर क्या है? गाँव है। अच्छा, वहाँ पे रहने का कुछ इंतजाम होता है गाँव में? हो सकता है home stay. Home stay. I love Tipu खोला, ये जगह का नाम है टिपू खोला। भाई देखो क्या सुंदर है यार, इधर से पानी आ रहा है, इधर से पानी जा रहा है। वाओ ଭାଇ, କ'ଣ ହେଇଛି ରେ! ତ ଭାଇ, ମୁଁ ଯେମିତି କହିଲି ଆପଣଙ୍କୁ, ଶିବ ମନ୍ଦିର ଆଡ଼କୁ ଆସିଥିଲି। ତ ଶିବ ମନ୍ଦିର ଆଡ଼କୁ ଆସିଲାକୁ ଏଇଠି ଗୋଟେ ପିକନିକ୍ ସ୍ପଟ୍ ମୁଁ ଦେଖିଲି। ତ ଏଇଟା ହେଉଛି ସେ ପିକନିକ୍ ସ୍ପଟ୍, ଠିକ୍ ହେ। ଆଉ ସେଠି ଗୋଟେ ଝରଣା ବି ଅଛି, ସେ ଝରଣାରେ ସେ ପିଲାମାନେ ସବୁ ଖେଳୁଛନ୍ତି, ସେଠି ପିଲା ସେଠି ଖେଳୁଛନ୍ତି। ଆଉ ଏଠି ମଧ୍ୟ ଦୋକାନ ବଜାର ଅଛି, କିଛି ହାଲକା ଫୁଲକା ସ୍ନାକ୍ସ ଫ୍ନାକ୍ସ, ତା ପ୍ଲସ୍ ଆପଣ ରୋଷେଇବାସ କରିବେ। ଆଉ କ'ଣ ଚାର୍ଜେସ୍ କ'ଣ ଅଛି ମୁଁ ଜାଣିନି, ପଚାରିଦେବା ଏଇଠି ଗଲାବେଳକୁ। ତାପରେ ଏପଟେ ରହିଲା ପାର୍କିଂ ଏରିଆ, ଏଇଠି ପାର୍କିଂ କଲେ, ଭିତରକୁ ଗଲେ। ଆଣ୍ଡ ମୁଁ ଶୁଣିଲି ଯେ ଆଗରେ ଗୋଟେ ଗାଁ ଅଛି, ସେ ଗାଁରେ ଆପଣ ରହିପାରିବେ ବୋଲି। ତ ଚାଲନ୍ତୁ ସେପଟକୁ ଯିବା। ଯଦି ଆପଣ କେବେ ବି ଦାର୍ଜିଲିଂ ଆଡ଼କୁ ଆସୁଛନ୍ତି, ତ ସିଲିଗୁଡ଼ି ବାଗଡୋଗରାରେ ଆପଣ ଏୟାରପୋର୍ଟରେ ଓହ୍ଲେଇବେ, ତ ବାଗଡୋଗରାରେ ଗୋଟେ ଦିନ ସ୍ପେଣ୍ଡ କରିପାରିବେ। ପାହାଡ଼ ଦେଖ, କେତେ ବଡ଼ ବଡ଼ ଗଛ, ତା ଦେହରେ ଏଠି ଦୋକାନ ବଜାର ବି ଅଛି, ଏଠି ଆପଣ ପିକନିକ୍ କରିପାରିବେ। କେତେ ସୁନ୍ଦର ଲାଗୁଛି। ହଁ, ମୁଁ ଭିତରକୁ ଯିବି କି ନାହିଁ ଭାବୁଛି। ଇଚ୍ଛା ତ ହେଉଛି ଭିତରକୁ ଯାଇକି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ଟିକେ ଭିତରକୁ ପଳେଇ ଆସେ। ପ୍ରୋବ୍ଲେମ୍ ହେଉଛି କ'ଣ, ଟାଇମ୍ ହେଇଗଲାଣି ଆମର, ତେଣୁ ଆମକୁ ଏଠୁ ଜଲ୍ଦି ବାହାରିବାର ଅଛି।
ଏଇଠି ଫୁଡ୍ କୋର୍ଟ ଟାଇପ୍ର ବନେଇଛନ୍ତି, ଖାଇବା ପିଇବା ଏଠି ଛୋଟ ଛୋଟ ସ୍ନାକ୍ସ ଫ୍ନାକ୍ସ ମିଳିଯିବ। ଏପଟେ ଛୋଟ ମୋଟ ପାନ ଦୋକାନ, ଚାହା ଦୋକାନ ଟାଇପ୍ର ସେ ସବୁ ଖାଇବା ପିଇବା ବନାଉଛନ୍ତି। ଆଣ୍ଡ ଏଠି ସବୁ ଷ୍ଟେଜେସ୍ ଅଛି, ସେଇଠି ସ୍ପଟ୍ ଅଛି ଯେଉଁଠିକି ଆପଣ ପିକନିକ୍ କରିପାରିବେ। ଏନିୱେ, ଚାଲ ଆମେ ଏତିକି ହିଁ ଏତିକି ସ୍ପେଣ୍ଡ କରିବା ଟାଇମ୍। ଆଉ ଭାଇ, ଏଠି ଲେଖା ହେଇଛି ପାୱାର ଫେନ୍ସ, ଇଲେକ୍ଟ୍ରିକ୍ ବୋର୍ଡ଼, ଆ ଦେହରେ ଇଲେକ୍ଟ୍ରିକ୍ ଅଛି ଭାଇ ତାରରେ କହିଛନ୍ତି ତ ହାତ ମାରିଲେ ଜଣାପଡ଼ିବ ଭାଇ, ମୁଁ ହାତ ମାରିପାରିବିନି। ବୁଝି ଆଗରେ ଅଛି ଗୋଟେ ଗାଁ, ସେ ଗାଁରେ ଚାହିଁଲେ ଆପଣ ରହିପାରିବେ ବୋଲି କହୁଥିଲେ। ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେବା, ଯଦି ଗାଁ ଦେଖାଗଲା ଭଲ କଥା, ତ ଆପଣଙ୍କୁ ଆଇଡ଼ିଆ ହେଇଯିବ ଯେ ବାଗଡୋଗରା ଏପଟ ଏରିଆକୁ ଆସିଲେ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରିପାରିବେ। କ'ଣ ହେଇଛି ରେ ଭାଇ, କି ଲୋକେସନ୍, ब्यूटीफुल ब्यूटीफुल। आगे कोई गांव है क्या? यही तो आगे है। यहाँ पे रुकने का कोई इंतजाम है? मतलब कोई रुकना चाहे तो रुक सकता है क्या? है ना? हाँ, रात को। हाँ है क्या ଭାଇ? ସେଟା ତ ରହିଲା ଗୋଟେ କ୍ୟାଫେ ଯେଉଁଠିକି ଆପଣ ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ସେ ଛୋଟ ଛୋଟ କେବିନ୍ସ ମଧ୍ୟ ଅଛି, ସେ କେବିନ୍ରେ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଆମେ ସେ ଗାଁ ଆଡ଼କୁ ଯାଉଛେ ଯେଉଁଠିକି ରହିବାର ବ୍ୟବସ୍ଥା ଅଛି ବୋଲି ସେ କହୁଥିଲେ, ହୋମ୍ ଷ୍ଟେଜ୍ ଅଛି। ତ ମୁଁ ତ ରହିବିନି ଅଫକୋର୍ସ, ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖିବା ପାଇଁ ଆସିଛି। ବହୁତ ବଢ଼ିଆ ୟାର, ବଢ଼ିଆ ସୁନ୍ଦର ବନେଇଛି। ଆଉ ଏଇଟା ଆର୍ମି ବେସ୍ରେ ଆସୁଛି, ତେଣୁ ଏମିତି କିଛି ପ୍ରୋବ୍ଲେମ୍ ହେବନି, ସିକ୍ୟୋର୍ଡ ଏରିଆ। ये गांव में रहने का कोई इंतजाम है? अगर कोई आके रात को रुकना चाहे तो रुक सकता है क्या? इस होम स्टे ऐसा कुछ सीधा? Okay okay, thank you. ଭାଇ, କେଡ଼େ ସୁନ୍ଦର ଗାଁ ଦେଖିଲ ଭାଇ, ଏଇଠି ଆସି ରହିବ 2 ଦିନ। ଓ ଭାଇ, ଏମିତିଆ ଗାଁରେ ରହିବା ଦରକାର। ଓ ଭାଇ ଦେଖ, ଛୋଟ ଛୋଟ ଘର କେମିତି ହେଇଛନ୍ତି। ଆଉ ଏଠି ଦେଖିବ ସବୁ ଭାଇ କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ଆଉ ଏଠି ଯେଉଁ ବି ଘର ଆପଣ ଦେଖିବେ ନା, ବହୁତ ଛୋଟ ଛୋଟ ହାଇଟ୍ରେ। ଇଏ ଦେଖ, ଏ ଯେଉଁ ଘରଟା ମାଟିଠୁ ଉପରେ କରାହେଇଛି, କିନ୍ତୁ ସେ କେବିନ୍ର ସାଇଜ୍ ଦେଖ ବହୁତ ଛୋଟ, ତଳେ ବି ଅଛି ଗୋଟେ ପୋର୍ସନ୍। ଭାଇ କି କ୍ୟୁଟ୍ ଗାଁଟା ହେଇଛି ରେ। I just Hope କି ୟାର ରାସ୍ତାଘାଟ ଟିକେ ୟାର ସୁନ୍ଦର ଥାନ୍ତା, ଯଦି କଳା ମଛ ମଛ ପିଚୁ ରାସ୍ତା ହେଇଥାନ୍ତା କେଡ଼େ ସୁନ୍ଦର ସଫାସୁତୁରା ଲାଗିଥାନ୍ତା। यहाँ पे होम स्टे का कोई इंतजाम है क्या? कोई अगर रुकना चाहे तो? अच्छा अच्छा अच्छा, हाँ हाँ हाँ। ଭାଇ କେତେ କ୍ୟୁଟ୍ ଗାଁଟାରେ, ମୋତେ ସତରେ ମାନେ ଲାଗୁଛି ଯେମିତି କଣ୍ଢେଇ ଘର ସବୁ ଅଛି, ଛୋଟ ଛୋଟ ଘର, ମଡ଼େଲ ଭିଲେଜ ଯେଉଁ ଛୋଟ ଛୋଟ କଣ୍ଢେଇ ଡିଜାଇନର ବନାନ୍ତି, ଇଏ ସେଇଭଳିଆ ଲାଗୁଛି ମୋତେ। ଇଏ ଗୋଟେ ସିମେଣ୍ଟ ଘର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ନହେଲେ ଭାଇ ସବୁ ଯାକ କାଠରେ କୁଡ଼ିଆ କୁଡ଼ିଆ ଘର ଟାଇପ୍ର ବନେଇଛନ୍ତି। क्या लॉक हो गया?
मुझे तो पता नहीं।
एक मिनट एक मिनट, लूज कर दे।
इसे घुराने की कोशिश किया तो अपने आप हो गया।
ये लॉक है, ये लॉक है, ये ऑफ है। लग गया क्या थोड़ा शायद हो गया ना। आप क्या इस एरिया से हो?
हाँ, यहीं का हूँ।
तो यहाँ पे घर में रात को रुकने का कोई होटल या ऐसे होम स्टे का कोई इंतजाम है?
वो तो यहाँ पर है तो।
कहाँ पे? वो मुझे भेजे, मैं ढूंढ नहीं पाया, खो गया, इधर आ गया।
मैं दिखा दूंगा।
ठीक है, चलो ଭାଇ, ସେ ମହାଶୟ ତ କହୁଛନ୍ତି ଆମକୁ ଦେଖେଇ ଦେବେ। ସେ ବିଚାରା ମୋତେ ଫାର୍ଷ୍ଟ ଟାଇମ୍ ପଚାରିଲି ତ ଭାଇ ଏଠି କେଉଁଠି ରହିବାର ବ୍ୟବସ୍ଥା ଅଛି, ସେ କହିଲା ମୁଝେ नहीं ପତା। ବିଚାରା ଟେନସନ୍ ଥିଲା, ତା ଗାଡ଼ି ଲକ୍ ହେଇଯାଇଥିଲା ନା। ଜି ଇଏ ବାଲା ଏଇଟା ହେଉଛି ହୋମଷ୍ଟେ ଭାଇ, ରଙ୍ଗ ବିରଙ୍ଗ କରିଦେଇଛନ୍ତି, କିନ୍ତୁ ଦେଖିବା ଲୋକ ଅଛନ୍ତି କି ନାହିଁ। यहाँ पे लॉक लगा हुआ है, लॉक है यहाँ पे, कोई नहीं है। हाँ रहता है, पर किससे बात करना पड़ेगा? चलिए, हाँ कोई नहीं है, लॉक है। आपको पता है क्या कितना क्या उसका चार्जेस वार्जेस होता है? आपको कुछ आइडिया है, बोल सकते हैं क्या? उनका नंबर वंबर कुछ मिलेगा आपके पास है? नहीं है ना? ओके ओके, हाँ हाँ, मैं किस तरह से आया था भूल गया। ठीक है ठीक है, चलिए। हाँ मैं गया था, वो लॉक है, कोई है नहीं वहाँ पे। हाँ होगा, मैं बाद में आ जाऊँगा, पर कितना क्या लेते हैं चार्ज कुछ पता है आपको? Thank you sir. ये गांव का नाम क्या है? ସେଣ୍ଟ୍ରାଲ ଫରେଷ୍ଟ ବସ୍ତି। ତ ଭାଇ କନକ୍ଲୁଜନ୍ ଏହା ଯେ ସେଠି ଆପଣ ରହିପାରିବେ, ଗୋଟିଏ ଘର ଅଛି ଯାହାକୁ ହୋମଷ୍ଟେ ହିସାବରେ ସେମାନେ ସମସ୍ତେ କହୁଛନ୍ତି, କିନ୍ତୁ ସେଠି କେହି ପିଲା ନାହାନ୍ତି। ତ ରୁମ୍ଟା କେମିତିଆ, କେତେ ଟଙ୍କା, ମୋର ବିଲକୁଲ ବି ଆଇଡ଼ିଆ ନାହିଁ। Thank you sir. Sir, यहाँ पे पिकनिक करने का कितना चार्ज होता है?
ये पर आदमी का 20 रुपया करके।
पर आदमी का 20, और गाड़ी रखता है तो उसका कोई चार्जेस?
हाँ, गाड़ी का पार्किंग का।
कितना चार्ज?
बाइक का 10 रुपीज़।
हाँ।
Four wheeler 20, 20।
20। Okay okay, ठीक है ठीक है, thank you. ତ ଭାଇ ପର୍ ହେଡ଼୍ 20 ଟଙ୍କା, ଆଉ ବାଇକ୍ ହେଲେ 10 ଟଙ୍କା, ବାଇକ୍ ଫୋର୍ ହ୍ୱିଲର୍ରେ ଆସିଲେ 20 ଟଙ୍କା। ଏଇଟା ହେଉଛି ୟାଙ୍କର ଚାର୍ଜେସ୍। ଆପଣ ଏଠି ଲୋକକୁ ଟଙ୍କା ଦେବେ, ଏଇ ଯେଉଁ ମହାଶୟ ଛିଡ଼ା ହେଇଥିଲେ, ତାପରେ ଆପଣ ଯାଇକି ଭିତରେ ପିକନିକ୍ କରିପାରିବେ। ତ ଆମେ ପଳେଇ ଆସିଲେ ଏଠି, ଏବେ ଆମେ ଯିବା ଶିବ ମନ୍ଦିର, ଯେଉଁଟାକି ଆଗରେ ଅଛି। ଜଙ୍ଗଲି ବାବା ଶିବ ମନ୍ଦିର। ଆପଣ ଆସିବେ, ଜଷ୍ଟ ବାଁ ପଟେ ଏଇଠି ତାଙ୍କର ହୋର୍ଡ଼ିଂଟା, ଏ ପୋଷ୍ଟରଟା ମାରି ଦେଇଛନ୍ତି, ଶ୍ରୀ ଜଙ୍ଗଲି ବାବା ଶିବ ମନ୍ଦିର। ଆରେ ଭାଇ, ମାଙ୍କଡ଼ ଦେଖ, ମାଙ୍କଡ଼। ଓ ଭାଇ, ମୋର ଗୋଟେ ଖାଲି ପ୍ରୋବ୍ଲେମ୍ ହୁଏ ଏମିତି ଜାଗାରେ ଯେ ଗାଡ଼ିଟାକୁ ଏତେ ଲୋଡ଼ରେ ଆଣିକିନା ବାହାରେ ଛାଡ଼ିକି ଯିବାଟା। ଏଠି ବେଶୀ ଗହଳି କମ୍ ଅଛି, ତେଣୁ ଏଇଠି ଆମେ ଯାଇପାରିବା। ଦେଖିଲ ମାଙ୍କଡ଼। ଓଇ, କ'ଣ କରୁଛୁ? ଆସିଲ, ଆ, କମ୍, ଆ, ଆସ। ଭାଇ, ମାଙ୍କଡ଼ ଆମ ଭାରତରେ ବହୁତ ବଢ଼ିଆ। ଭାଇ, ଟାଟା। मैं यहाँ पे वीडियो कर सकते हैं क्या, बाहर का या अंदर का? ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ଶିବ ମନ୍ଦିର, ଜଙ୍ଗଲି ବାବା ଶିବ ମନ୍ଦିର। ବହୁତ ହି ସୁନ୍ଦର ଲୋକେସନରେ ବହୁତ ହି ସୁନ୍ଦର ଭାବରେ ତିଆରି କରିଛନ୍ତି ଏମାନେ ଏଇଟା। କିନ୍ତୁ ଭିତରେ, ମନ୍ଦିର ଭିତରେ ଆଲାଉ ନାହିଁ, ତେଣୁ ମନ୍ଦିର ଭିତରେ ସଟ୍ ନେବେନି, ବଟ୍ ଆପଣଙ୍କୁ ବାହାରୁ ଦେଖାଇ ଦେଉଛି। ମୁଁ ଆଗ ଦର୍ଶନ କରିଦେଇ ଆସେ, ତାପରେ ଆପଣମାନଙ୍କ ସଙ୍ଗେ ଆଗକୁ କଥା ହେବା। ତ ଭାଇ, ମୋର ଦର୍ଶନ ହେଇଗଲା ଏଠି ଜଙ୍ଗଲି ବାବା ଶିବ ମନ୍ଦିରରେ। ଆମ ଜଙ୍ଗଲି ବାବାଙ୍କର ଗୋଟେ ବହୁତ ହି ସୁନ୍ଦର ମାର୍ବଲର ଶିବଲିଙ୍ଗ ଅଛି। ଭିଡ଼ିଓ ତ କରିହେବନି ଏଠି, ଆପଣ ଜାଣିଛନ୍ତି। ଆଉ ତା ସାଙ୍ଗରେ ଫଟୋ, ଅନ୍ୟ ଦେବୀ ମାଙ୍କର ଏ ସମଗ୍ର ବି ଫଟୋ, ମାନେ ମୂର୍ତ୍ତି ସବୁ ତା ଦେହରେ ଅଛି। ଦର୍ଶନ ହେଇଗଲା ଆଣ୍ଡ ମୁଁ ଏବେ ବାହାରକୁ ଆସିଲି। ଏଠି ଗୋଟେ ହନୁମାନ ମନ୍ଦିର ବି ଅଛି। ତା ସାଇଡ଼୍ରେ ଗୋଟେ ଅନ୍ୟ ଦେବଦେବୀଙ୍କର, ରାମ, ହନୁମାନ ଏମାନଙ୍କର ବି ଗୋଟେ ଜାଗା ଅଛି, ଯେଉଁଥିରେ ମୂର୍ତ୍ତି ରଖାହେଇଛି। ବହୁତ ହି ଶାନ୍ତଶିଷ୍ଟ, ଶାନ୍ତପୂର୍ଣ୍ଣ, ଶାନ୍ତଶିଷ୍ଟ ନୁହଁ, ଶାନ୍ତପୂର୍ଣ୍ଣ ଜାଗା। ଆପଣ ନିଶ୍ଚିନ୍ତ ରୂପେ ଏଠି ଥରେ ଆସିବେ, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ ଏଠି। ଆଣ୍ଡ ଏଠି ଦେଖନ୍ତୁ, ଯେମିତି ବସିବା ପାଇଁ ଜାଗା ଅଛି, ଏଠି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ହେଉଛି ମନ୍ଦିର, ଆଉ ପାଖରେ ଭାଇ ଜଙ୍ଗଲଟା ଦେଖନ୍ତୁ, କେତେ ପିସଫୁଲ୍, ଶାନ୍ତ, ବହୁତ ହି ସୁନ୍ଦର। ଆଉ ଏଠି ମାଙ୍କଡ଼ମାନଙ୍କର ବି ଭଲ ଉଦ୍ଧତ, ଭଲ ତାଙ୍କର ଚଲେଇଛନ୍ତି। ଆପଣ ପଛରେ ପଡ଼ିଯିବେ ଯଦି କଦଳୀ ଫଦଳୀ ଧରିଥିବେ କୌଣସି ଜିନିଷ ଟାଇପ୍ର, ସେ ଛଡ଼େଇବେ ଆପଣଙ୍କଠୁ ଖାଇବା ପାଇଁ। ସେଗୁଡ଼ା ପ୍ରତି ଟିକେ ସାବଧାନ ରହିବେ, ନହେଲେ ବାକି ସବୁ ବହୁତ ହି ସୁନ୍ଦର ହେଇଛି ଜାଗା। ଡେଫିନେଟଲି ଥରେ ଆପଣ ଆସିବେ। ଏଇଟା ହେଉଛି ଜଙ୍ଗଲି ବାବା ଶିବ ମନ୍ଦିର, ଯେଉଁଟାକି ଅଛି ବାଗଡୋଗରା ଆର୍ମି ବେସ୍ କ୍ୟାମ୍ପ ପାଖାପାଖି। ଆପଣ ଆରାମସେ ପାଇଯିବେ ଆପଣ ଯଦି ଗୁଗୁଲରେ ହେବେ। ମୁଁ ଟ୍ରାଏ କରିବି ଗୁଗୁଲରେ ମ୍ୟାପ୍ର ଲିଙ୍କ୍ ତଳେ ଆପଣ ଦେଇଦେବା। ନେ ନେ। ଭଲ ଲାଗୁଛି। ତ ଭାଇ, ଆମର ଦର୍ଶନ ହେଇଗଲା ଏଠି। ଏବେ ଆମେ ଏଠୁ ବାହାରିବା। କ'ଣ କିରେ, କ'ଣ କରୁଛୁ? ତ ଏଠୁ ଆମେ ବାହାରିବା, ଏବେ ଆଗକୁ ବଢ଼ିବା ସିଧା ଦାର୍ଜିଲିଂ ଆଡ଼କୁ। ରାସ୍ତାରେ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ନହେଲେ ଆମର ଭିତରେ ରହିବାର କୌଣସି ବେଶୀ ଜରୁରତ ନାହିଁ। ଏ ଭାଇ, ମାଙ୍କଡ଼ ମାଡ଼ ପିଟି ହେଉଛନ୍ତି। ତିନି ଜଣ ମିଶିକି ଆକୁ ଆଟାକ୍ କରୁଛନ୍ତି। କିରେ, ତମମାନେ ଝଗଡ଼ା କ'ଣ ଦେଖୁଛ? ଭାଇ, ମୁଁ ଯିବି ସେ ପାଖକୁ, ମୋତେ କାମୁଡ଼ି ଦେବେ। ଇଏ ଚାରି ଜଣ ମିଶିଗଲେ। ଭାଇ, ମାଙ୍କଡ଼ କିନ୍ତୁ ଏଠି ସଫିସିଏଣ୍ଟ ବୁଲୁଛନ୍ତି, ପାତି ମାଙ୍କଡ଼ ସବୁ। ଜୋତା ପିନ୍ଧିବା ଆଉ ଏତେ ସୁନ୍ଦର ଜାଗାକୁ ବାଏ ବାଏ କରିକି ଆମେ ଆଗକୁ ଯିବା। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ ଜାଗାଟା ଆପଣଙ୍କୁ କେମିତି ଲାଗିଲା। ମୋତେ ସତରେ ବହୁତ ସୁନ୍ଦର ଲାଗିଲା, ଏତେ ପିସଫୁଲ୍ ଜାଗା। ଓଇ ମା, ମା ତା ଛୁଆକୁ ଧରି ବୁଲୁଛି। ଭାଇ, ମୋର ୟାକୁ ଚଢ଼ୁଥିଲା, ପାଟି କଲାରୁ ସେ ଚୁପଚାପ ପଳେଇଲା। ଆକୁ ହାତ ମାରୁଥିଲା। ଓଏ, ଚୋରି କରୁଥିଲୁ? ଓଇ ଟୋକା। ଭାଇ, ୟା ପରେ ଏମିତି ହାତ ମାରିକି କ'ଣ ଖୋଜୁଥିଲା। ତ ଭାଇ, ଆମେ ରେଡ଼ି ହେଇଗଲେ। ଭାଇ, ଝଗଡ଼ା ଚଲେଇଛନ୍ତି ଆମକୁ, ମୋତେ କାମୁଡ଼ି ଦେବେ ଭାଇ କେତେବେଳେ। ଗୋଟେ ଜଲ୍ଦି ବାହାରିବାକୁ ପଡ଼ିବ ଆମକୁ। ତ ଭାଇମାନେ ଓ ଭଉଣୀମାନେ, ଆମେମାନେ ଜଙ୍ଗଲି ବାବାଙ୍କର ଦର୍ଶନ କରି ଏବେ ଆଗକୁ ବାହାରିଲେ। ଆମେ ଆଜି ଯାଉଛେ ଦାର୍ଜିଲିଂ। ଚଲୋ। ଏ ଭାଇ, ମାଙ୍କଡ଼ ଦଳ କ'ଣ? ଏ ବଚ୍ଚା। ଗୋଟେ ଛୋଟ ସହରରେ ଭାଇ ଆମେ କ୍ରସ୍ କରୁଛୁ ଏବେ ଦାର୍ଜିଲିଂ ଯିବା ରାସ୍ତାରେ। सर, ये जगह का नाम क्या है? पानीघाटा। दार्जिलिंग किस तरफ है, पता है सर? सर, दार्जिलिंग किस तरफ जाना है? ये जगह का नाम क्या है? हैं?
पानीघाटा गोलाई।
पानीघाटा गोलाई। दार्जिलिंग इस तरफ है ना? ठीक है, ठीक है, thanks, okay. ଭାଇ, ମୁଁ କହିଥିଲି ନା, ରାସ୍ତାରେ ଗଲାବେଳେ ଦାର୍ଜିଲିଂ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଆପଣଙ୍କୁ ଦେଖେଇ, ବହୁତ ହି ଫେମସ୍, ଜଣାଶୁଣା ଏରିଆରେ, ଆଉ ବହୁତ ଲୋକ ସେଠିକି ଆସନ୍ତି ମଧ୍ୟ ବୁଲିବା ପାଇଁ। ସେଇଟା ମୁଁ ଏବେ ଦେଖିବାକୁ ଯାଉଛି। ତେବେ ଯେଉଁ ନଦୀଟା ଏବେ ଆପଣ ଦେଖିଲେ, ତା ନାଁ ହେଉଛି ଦୁଧିଆ।
जगह दुधिया है, ओके। वो नदी भी दुधिया है। हाँ भाई, ये ସହର ନାଁଟା ବି ହଉଛି ଦୁଧିଆ, ସେ ନଦୀଟା ବି ହଉଛି ଦୁଧିଆ। यदि वो पिकनिक स्पॉट का जगह कहाँ पता है आपको? पिकनिक स्पॉट का कहाँ पे पता है? Okay, thank you भाई। पिकनिक स्पॉट किधर है पता है? Picnic spot Dudhia, picnic spot Dudhia picnic. तो वे हम जा रहे हैं दुधिया बालासन पिकनिक स्पॉट। 1990 में ये एस्टेब्लिश हुआ था। अरे भाई, ये क्या ऑफरोडिंग डाल दिए क्या? इधर से बाइक, इधर से कार जाएगा, इधर से बाइक जाएगा, लिखा है ओनली बाइक्स। ओके, अंदर से भी जा सकते थे पर फालतू का एडवेंचर नहीं करना है भाई। तो हम लोग आगे पहुंच गए दुधिया पिकनिक स्पॉट में। बहुत ही फेमस और बहुत बड़ा रिनाउंड पिकनिक स्पॉट है। मैं आपको दिखा देता हूँ थोड़ा बहुत। ତ ଭାଇ, ଏଇଟା ହେଉଛି ଦୁଧିଆ ପିକନିକ୍ ସ୍ପଟ୍। ଏ ନଦୀ ନାଁ ହେଉଛି ଦୁଧିଆ, ଏ ସହର ବି ଦୁଧିଆ, ଏ ପିକନିକ୍ ସ୍ପଟ୍ ହେଉଛି ଦୁଧିଆ। ଏଠି ଗୋଟେ ସ୍ପଟ୍ ଅଛି, ଆଉ ଗୋଟେ ଉପରେ ବି ଅଛି କହୁଛନ୍ତି। ତ ଆମେ ତ ଏବେ ଉପରକୁ ଯିବାନି, କାରଣ ଆମେ ଦାର୍ଜିଲିଂ ଯିବା। ମୋତେ ଖାଲି ଦେଖେଇବାର ଥିଲା ଆପଣଙ୍କୁ। ତ ଏଠି ବସ୍ ଆସୁଛି ସବୁ, ଏଠି ରହିଲେ ଆପଣ ଆ ଭିତରେ ପିକନିକ୍ କରିପାରିବେ।
प्रैक्टिस।
हाँ?
प्रैक्टिस कर।
ओ, प्रैक्टिस हो रहा है क्या आर्मी वालों का? ओके।
बाइक चलाएगा?
मैं नहीं, मैं जस्ट देख के निकल। मैं एक्चुअली से ट्रैवल कर रहा हूँ इंडिया ऐसे ही, तो नॉर्थ ईस्ट की तरफ जा रहा था। मैं उड़ीसा से हूँ। स्पॉट है और ऊपर भी कुछ है बोल रहे थे, ऊपर भी एक जगह है क्या? पांच अलग अलग स्पॉट है। एमएंग तरह मैं कल शाम को वहाँ पे गया था। और नॉर्मली क्या चार्जेस इन लोगों का होता है?
ये जो आप पिकनिक करेगा उसका 100 रुपये है फोर व्हीलर का, और टू व्हीलर का 20 रुपये।
ତ ଭାଇ, କେଉଁଠି ବି ତମେ ଏଠି ଗୋଟେ ସ୍ପଟ୍ ବାଛିଦେବ, ପିକନିକ୍ କରିପାରିବ। ଏମିତି କିଛି ସ୍ପେସିଫିକ୍ ସ୍ପଟ୍ ଏମାନେ ଦେଇନାହାନ୍ତି। ଏଇ ଗଡ଼ାଣିରୁ ଆରମ୍ଭ ହେଲା, ତାପରେ ଯେଉଁଠି ତମେ ଚାହିଁବ ପିକନିକ୍ ଲଗେଇ ପାରିବ। ଆଉ ଏଠି ପର୍ ହେଡ଼୍ କିଛି ପଇସା ନାହିଁ ଲୋକଙ୍କର, କିନ୍ତୁ ଗାଡ଼ି ଯେଉଁ ଆସିବ, ବଡ଼ ଗାଡ଼ି ହେଲା ଫୋର୍ ହ୍ୱିଲର୍, ତାଠୁ ବଡ଼ 100 ଟଙ୍କା, ଟୁ ହ୍ୱିଲର୍ ହେଉଛି 20 ଟଙ୍କା। सर, दार्जिलिंग इस तरफ जाना है क्या? इस तरफ ना? Thank you ଭାଇ। ଦାର୍ଜିଲିଂ ରାସ୍ତା ଆରମ୍ଭ ହେଇଗଲା, ଘାଟି। ଏ ଭାଇ, ପାହାଡ଼ ଦେଖ, ମୁଁ ପାହାଡ଼ ଉପରେ ଚଢ଼ୁଛି ଭାଇ, ମଜା ମଜା ଆସିଗଲା। ଏଇଥିପାଇଁ ତ ଆମେ ଭାଇ ଏତେ ଦୂର ଆସିଛେ। ଇଏ ଅଲଗା କଥା ଯେ 160 ସିସି ବାଇକ୍ଟାକୁ ଧରିକି ଆସିଛି, କିନ୍ତୁ ଭାଇ କ'ଣ ଲାଗୁଛି ରେ ଭାଇ ପାହାଡ଼ ଉପରେ। ମୁଁ ଜାଣିଛି ଆପଣମାନେ ଭାବୁଥିବେ କ'ଣ ଏମିତି ଖୁସି ହେଉଛି। ଭାଇ, ତମେ ନିଜେ ନ ଆସିଲେ ଖୁସି ବୁଝିପାରିବନି। ମୁଁ ଖାଲି ଟିକେ କଣ୍ଟ୍ରୋଲ କରିପାରୁନି ବୋଲି ପିଲାଙ୍କ ଭଳିଆ ହେଉଛି, କିନ୍ତୁ ଭାଇ ଇଏ ଯେଉଁ ଖୁସି ଦେଖ, ପାହାଡ଼ ଦେଖ, ଦୂରରେ ପାହାଡ଼, ଆଉ ଆମେ ଚାଲିଛୁ ଉପରକୁ। ଭାଇ, କି ଉଠାଣି ଦେଖିପାରୁଛ ତମେ? କ୍ୟାମେରାରେ ସେ ଉଠାଣି ଜଣା ପଡ଼ୁନଥିବ। ଆଜି ଦେଖିବା 160 ସିସିର ଯେଉଁ ଆଭେଞ୍ଜର ଅଛି କେତେ। ଏଇଗୁଡ଼ା ବୁଢ଼ାଡ଼ି ଗୁଡ଼ା ଭାଇ, ଏ ଭାଇ କି ଏ ଭାଇ, ଏ ଭାଇ, ଗାଡ଼ି ଯଦି ଅଟକିଗଲା ନା, ଏ ଭାଇ ଉଠିଯା ଭାଇ, ଉଠିଯା ଭାଇ, ଉଠିଯା ଭାଇ। भाई, मजा आ रहा है कसम से। ଭାଇ, ମୁଁ ତ ଯାଉଛି, ଆ ଭିତରେ ଗୋଟେ ଘାଟି ରାସ୍ତା ତ ଷ୍ଟାର୍ଟ ହେଇଗଲାଣି। ଛୋଟ ଛୋଟ ଘର, ଗାଁ ଏଗୁଡ଼ା ବି ଆ ଭିତରେ ଭିତରେ ଆପଣ ପାଇବେ। ଭାଇ, କେଡ଼େ ବଡ଼ ବର ଗଛ ଦେଖିଲ। ଏଇଟା ଗୋଟେ ମନ୍ଦିର ଅଛି। ଓ, ଏଇଠି ମନ୍ଦିର, ଏପଟେ ମନ୍ଦିର। ଭାଇ, ହାଇ ପିକ୍ ଦେଖ ଭାଇ, ପୁରା ସ୍ଲୋପ୍, ପୁରା ସ୍ଲୋପ୍। ଛୋଟ ଛୋଟ ଗାଁ ଟାଇପ୍ର ଏ ପାହାଡ଼ିଆ ରାସ୍ତାରେ ଘାଟିରେ ଅଛି, ମନ୍ଦିର ଅଛି, ଘର ଦ୍ୱାର ଅଛି। ଏ ଘରଟା କେମିତି ନଇଁ ଗଲାଣି, ଭୁଶୁଡ଼ି ଗଲାଣି କି କ'ଣ? ସେ ଘରଟା ତିଆରି ହେଇଛି ସେମିତି କି ମୋତେ ଲାଗୁଛି ବୋଧେ ସବୁ ଯାକ ନଇଁ ଯାଇଛି ଘର ଗୁଡ଼ା। ୱାଓ, ଖାଲି ବାଉଁଶ ବାଉଁଶ ବଣ ଭଳିଆ ବାଉଁଶ ଗଛ ବହୁତ ମୁଁ ଦେଖିଲି ଏଠି। ଏଇଠି ଗୋଟେ ଛୋଟ ଝରଣାଟେ ଯାଇଛି, ଏବେ ପାଣି ନାହିଁ। ବର୍ଷା ଦିନେ ଡେଫିନେଟଲି ପାଣି ଏଇଠି ଆପଣ ଦେଖିପାରିବେ। ପାଣି ଥିଲେ ମଜା ଲାଗିଥାନ୍ତା, ପାଣି ତ ନାହିଁ। ଗାଡ଼ି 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 ଗାଡ଼ି। ଏ ଭାଇ, ଏ ଭାଇ, 180 ଡିଗ୍ରୀ ବୁଲିଛି। ଏବେ ଭାଇ ଘାଟି ରାସ୍ତା ଆରମ୍ଭ ହେଇଗଲା, ମଜା ଲାଗିବ ଚଲେଇବା ପାଇଁ। ୱାଓ, ରେଷ୍ଟୁରାଣ୍ଟ ଗୋଟେ ଏଇଠି। କେତେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ବୁଝିପାରୁନି। ଦେଖ କେତେ ସୁନ୍ଦର ସୁନ୍ଦର ଘର କରି ରହିଛନ୍ତି। ମୁଁ ଏକା ବେଲି ଭାଇ ଗାଡ଼ି ଉଠେଇ ଦେଉଛି, 2 ଜଣ ହେଇଥିଲେ ଉଠେଇ ନଥାନ୍ତା 160। ଭାଇ, ଏମିତି ଗୋଟେ ଜାଗାରେ ସତରେ କହୁଛି ଘର କରିକି ରହିବ। ସକାଳୁ ଉଠିଲା ବେଳକୁ ଭାଇ ଏ ଘାଟି ପାହାଡ଼ ଦେଖିବ, ହଁ, କ'ଣ ଲାଗିବ କହିଲ? କି ଜାଗା! ସିରିୟସଲି, ଗୋଟେ ଘର କରି ରହିବ, ଘର କରିବ, ଗୋଟେ ଘରେ ତମେ ରହିବ ତଳ ଫ୍ଲୋର, ଉପର ଫ୍ଲୋରକୁ ଗେଷ୍ଟ ହାଉସ୍ କରିଦେବ। ହଁ, ଲୋକମାନେ ଆସିବେ, ରହିବେ, ତମର ଇନକମ୍କୁ ଇନକମ୍, ତମ ବୁଲିବାକୁ ବୁଲିବା, ତମ ଘାଟି, ତମ ଘର, ତମ ସକାଳ, ତମ ସଞ୍ଜ, ସବୁ ଭାଇ ଏନ୍ଜୟମେଣ୍ଟ। ହଁ, ତ ଭାଇ ଦେଖ, ମୁଁ ଏଇଟା ହେଉଛି ଯାଉଛି ଦାର୍ଜିଲିଂ ଆଡ଼କୁ ରାସ୍ତା, ଆଉ ଇଏ ହେଉଛି ପାହାଡ଼ ଘାଟି ଯାହା ଉପରେ ମୁଁ ଅଛି।
ଆଉ ଘର ଦ୍ୱାର ସବୁ ଏଇଭଳିଆ ଅଛି। ଆଉ ତଳେ କୁହୁଡ଼ି ଅଛି ଆଜି। ଭାଇ, ଦେଖିଲ କି ସୁନ୍ଦର ସଟ୍ ଦେଖାହେଉଛି। କୁହୁଡ଼ି ଅଛି, ନହେଲେ ଆପଣ ସେ ଘାଟି ପାହାଡ଼ ସବୁ ଦେଖିପାରିବେ। ଏ ଦେଖନ୍ତୁ କେଡ଼େ ସୁନ୍ଦର। ଭାଇ, ଦି ପଟେ ଖାଲି ବାଉଁଶ ବଣ। ଦେଖ, ପାହାଡ଼ ଉପରେ ଖାଲି ବାଉଁଶ ବଣ, ପୁରା ଅନ୍ଧାର ହେଇକି ଜାଗାଟା ଅଛି। ଚାହା ଚାଷ ବି ହେଉଛି, ଚାହା ବଗିଚା। ଖାଲି ବାଉଁଶ ଆଉ ଅନ୍ୟ ଗଛ ଭର୍ତ୍ତି। ଆଉ ଉପରେ ଖରା ଟିକେ କମିଯାଇଛି, ତେଣୁ ଲାଇଟିଂ ଦେଖ ଏ ଜଙ୍ଗଲର। ମୋର ବିଲକୁଲ ଆଇଡ଼ିଆ ନଥିଲା ଯେ ଏ ରାସ୍ତାଟା ଏତେ ସୁନ୍ଦର ଆସିବ, ମାନେ ଆସିବ ବୋଲି। ଓ ଓ ଓ ଓ ଓ ଓ ଓ ଭାଇ, ଓ ଭାଇ, ଓ। ଏଠି ଗୋଟେ ଗୋଟେ ମିରର ଲଗେଇଛନ୍ତି। ମିରର ଦେଖିପାରୁଥିବେ ମୋ ସାମ୍ନାରେ। ସେ ମିରର ଥ୍ରୁ ଆପଣ ଦେଖିପାରିବେ ଗାଡ଼ି ଆସୁଛି କି ନାହିଁ, ଆଉ ସେ ଅନୁସାରେ ଆପଣ କଣ୍ଟ୍ରୋଲ କରିବେ। ଥଣ୍ଡା ବଢ଼ି ବଢ଼ି ଚାଲିଛି, ଏବେ ଥଣ୍ଡା ବଢ଼ୁଛି। ଛୋଟ ଛୋଟ ଗାଁ ସବୁ ଏଇଠି ଅଛି ୟାର। ଦେଖିବା କୋଉଠି ବସି କଫି ଚା ପିଇବା। ଏଠି କାହିଁ କ୍ୟାଫେ ତ କାହିଁ ମିଳୁନି, ଖାଲି ଘର ବନେଇ ଦେଇଛନ୍ତି। ଗୋଟେ କ୍ୟାଫେ ଖୋଲିଦେଲେ ହୁଅନ୍ତାନି? ଆମେ ବସି କଫି ଚା ପିଅନ୍ତୁ। ଓଏ ମାଙ୍କଡ଼, ଓଏ ମାଙ୍କଡ଼, କ'ଣ କରୁଛୁ? ଭାଇ, ଗୋଟେ କଥା କହିବି, ଶୀତ କଲାଣି ରେ ଭାଇ, ଥଣ୍ଡା ହେଇଗଲାଣି ପାଗ। ଯେଉଁ ଗରମ ହେଉଥିଲା ସକାଳେ ବାଗଡୋଗରାରେ। ଓହୋ, କି ଉଠାଣି! ଭାଇ, ମୁଁ ଆଗକୁ ପଳେଇ ଆସିଛି। ଗୋଟେ ପଛରେ ଦେଖିଲି ଗୋଟେ ଛୋଟ ଦୋକାନଟେ, ଚାହା କଫି ମିଳୁଛି। ମୋତେ ଲାଗୁଛି ଏଠି ଚାହା କଫି ଟିକେ ପିଇବା ବହୁତ ଜରୁରୀ। चाय कॉफ़ी कुछ होगा आंटी जी? हाँ, चलेगा। लाल चाह ହବ, ଲାଲ ଚା। क्षीर वाला चाह ହବନି। और खाने के लिए कुछ होगा क्या? मोमो होगा, वेज होगा? 8 पीस 40। ओके, एक दे दीजिए। Thank you. ତ ଭାଇ, ଆମେ ଘାଟି ରାସ୍ତାରେ ଯାଉଥିଲୁ। ଏଠି ଆମେ ଚାହା ମଗେଇକି ଚାହା ପିଉଛୁ। ଏଇ ଚାହା ଏଇଠୁ ନେଇ ଆସିଲୁ ଆଣ୍ଡ ଏଠି ମୋମୋଜ ବି ଅର୍ଡ଼ର ଦେଇଛୁ, ସାଧା ମୋମୋ। ବଟ୍ ମୁଁ କେଉଁ ଜାଗାରେ ଅଛି ଟିକେ ଦେଖ, ଲୋକେସନ୍ ସାମ୍ନାକୁ ଦେଖ। ଓହୋ ହୋ ହୋ ଭାଇ, କି ଜାଗା ହେଇଛି ରେ! ଆଉ ଏଇଟା ହେଉଛି ରାସ୍ତା, ଏଇ ଘାଟି ରାସ୍ତାରେ ମୁଁ ଯାଉଛି ଦାର୍ଜିଲିଂ ବାଗଡୋଗରାରୁ। ଆଉ ପାଗ ଦେଖ ଏଇଭଳିଆ, ଖରା ଏଇପଟେ ଅଛି, ବଟ୍ ମୌସମ ହେଉଛି ଏଇଭଳିଆ, ଟିକେ ହାଲକା ଫଗି ଅଛି, but beautiful experience, beautiful experience. ଏଇଠି ଯେଉଁମାନେ ଯାଉଛନ୍ତି ଟିକେ ଟିକେ ଏଇଠି ବସୁଛନ୍ତି, ଚାହା କଫି ପିଉଛନ୍ତି, ଆଗକୁ ବଢ଼ୁଛନ୍ତି। ତ ଆମେ ଆଜି ମଗେଇଛୁ ଆଙ୍କର ଏଇଠି ଗୋଟେ କ'ଣ ପଡ଼ିଗଲା ରେ ପୋକଟେ। ଓହୋ, ହଁ, ଏଠି ଆମେ ମଗେଇଛୁ ରେଡ୍ ଟି।
हजुर, अँ, त्यो इमेल आइडी र नम्बर पठाइदियो भन्दै थियो। मैले पाँचवटा केटीको पठाइदिएको थिएँ। सर, म तपाईँलाई अहिले कल गर्छु, नेटवर्क छैन सर। हुन्छ।
आप ये कौन से लैंग्वेज में बोले?
नेपाली।
नेपाली। हम भी वही बोलते हैं ना, हमें कॉल करूची। इन उड़िया, उड़िया में हम लोग बोलते हैं कॉल करूची। हाँ, तो मिलता जुलता है ना, इसलिए मैं पूछा। चलो भाई, मोमोज ଆସିଗଲା। ଭାଇ, ମୋମୋଜ ଦେଖ, ये ପାହାଡ଼ ଦେଖ, ये ଚାହା ଦେଖ, ମତେ ଦେଖ, କେତେ ଖୁସି ଲାଗୁଛି ମତେ। ତ ଭାଇ, ରେଡ୍ ଟି ତ ଆମେ ପିଇଦେଲେ, ମୋମୋଜଟା ଚେକ୍ କରିବା, ସାଦା ମୋମୋ କେମିତି ଅଛି। ବହୁତ ବଢ଼ିଆ। ଆମର ଯେମିତି ସାଦା ମୋମୋ କଲେ ରସୁଣ ଭର୍ତ୍ତି କରିଦିଅନ୍ତି ଜଷ୍ଟ ଟେଷ୍ଟ ପାଇଁ, ଏଠି ସେମିତି ନାହିଁ। ଏଠି ରସୁଣ ବେଶୀ ଫିଲ୍ କରୁନାହାନ୍ତି, ମୁହଁ ଗଲା ମାନେ ମିଳେଇ ଯାଉଛି। ବହୁତ ବଢ଼ିଆ। ଓହୋ ହୋ, ବା ବା ବା! ଭାବନ୍ତୁ, ମୁଁ ଏଠି ବସି ମୋମୋଜ ଖାଉଛି, ଚାହା ପିଉଛି, ମୋ ସାମ୍ନାରେ ଏଇଟା। କ'ଣ ଲାଗୁଥିବ ନାହିଁ? मेरा कितना हुआ? एक चाय और एक प्लेट मोमो है 50। आप तो स्कैन होता होगा नहीं तो? आपका घर कहाँ पे, आसपास कहीं पे है?
मेरा दार्जिलिङ है।
अच्छा, आपका एक ही है ना फैमिली अलग और?
नहीं। दीदी का घर यहीं है, मैं आती हूँ।
अच्छा, आज तो दार्जिलिंग जा रहा हूँ मैं।
आप अभी अच्छा है, मेलो फेस्ट चल रहा है, चौरस्ता जाइए।
क्या क्या?
प्रोग्राम चल रहा है बहुत।
हाँ।
अच्छा।
मेलो फेस्ट, ओके।
फॉरेन बैंड आया है।
अच्छा।
सब लोग आया है।
अच्छा, सही है।
अभी अच्छा चल रहा है ऊपर।
चलिए, thank you, bye bye. ତ ଭାଇ, ଯେଉଁ ଜାଗାଟା ଆପଣ ଦେଖୁଛ, ବହୁତ ହି ସୁନ୍ଦର ଜାଗା ଆଉ ନାଁ ହେଉଛି କୁର୍ସେଙ୍ଗ। ଏବେ ଆମେ କୁର୍ସେଙ୍ଗ ଭିତରେ ପଶୁଛେ ଆଉ ଏବେ କୁର୍ସେଙ୍ଗ ଭିତରେ ଦେଇକି ଆମେ ପାସ୍ କରିବା ଦାର୍ଜିଲିଂ ଆଡ଼କୁ। ଏଇଟା ତାଙ୍କର ସ୍ଥାନ ଯାହା କୁହନ୍ତି।
ଖ୍ରୀଷ୍ଟିଆନ ମାନଙ୍କର ଏଇଟା। ଏ ଦେଖିଲ ଡଗି, ଦେଖିଲ କେମିତିଆ ରୁମ ଆଙ୍କର। ये भाई, यहाँ पे ट्रेन भी चलता है क्या? सही है। ये पूरा मार्केट एरिया आ गया। ये भाई मार्केट देखो, सही मार्केट है यार। भाई, शहर के बीच में, रोड के साइड में, दुकान के साइड में ट्रेन का पटरी पड़ा हुआ है। पूछ जाते हैं ट्रेन चलता है क्या, ऐसे ही पड़ा हुआ है। ये जो ट्रेन का पटरी है, ये ट्रेन चलता है? इसमें ट्रेन चलता है? ट्रेन चलता है? ଭାଇ, ଟୟ ଟ୍ରେନ୍ ପାଇଁ ଏଟା ଥୁଆ ହେଇଛି। I wish ୟାର ଗୋଟେ ଟ୍ରେନ୍ଟା ପାସ୍ କରିବ ଯଦି ଦେଖିବା। ଭାଇ, ଏଠୁ ଦାର୍ଜିଲିଂ ମାତ୍ର 30 କିଲୋମିଟର, ଘଣ୍ଟା ଦେଢ଼ ଘଣ୍ଟା ରାସ୍ତା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜି ମୁଁ ପାଇଲି ଜାଣିବା ପାଇଁ ଯେ ଦାର୍ଜିଲିଂରେ ଏବେ ମେଲୋ ଫେଷ୍ଟ ଚାଲିଛି। ତ ମେଲୋ ଫେଷ୍ଟ ମାନେ କ'ଣ ମୋର ବିଲକୁଲ ବି ଆଇଡ଼ିଆ ନାହିଁ, ବଟ୍ ଏବେ କ'ଣ ଫେଷ୍ଟିଭାଲ ସବୁଆଡ଼େ ଚାଲିଛି। ନାଗାଲାଣ୍ଡ, ମିଜୋରାମ, ଗୋଟେ ସବୁ ଜାଗାରେ, ନର୍ଥ ଇଷ୍ଟରେ ବହୁତ ଗୋଟେ ସହରରେ ଏମିତି ବହୁତ ଗୋଟେ ଫେଷ୍ଟିଭାଲ ଚାଲିଛି। ତ ଆମର ଦାର୍ଜିଲିଂରେ ବି ଗୋଟେ ମେଲୋ ଫେଷ୍ଟ ଚାଲିଛି ଶୁଣିଲି। ତ ଦେଖିବା ସେଇଟା କ'ଣ, ଯଦି ପାରିବା ଏକ୍ସପ୍ଲୋର ବି କରିବା। ଭାଇ ଦେଖ, ସେ ଟୟ ଟ୍ରେନ୍ ଏଇ ବାଟେ ଯାଉଛି, ଏପର୍ଯ୍ୟନ୍ତ ଯାଉଛି, ବୁଝିପାରୁଛ? ମୋତେ ଲାଗୁଛି ଜଣେ ମୋତେ କହୁଥିଲା ଏଠି ଟୟ ଟ୍ରେନ୍ ଅଛି ଦାର୍ଜିଲିଂରେ, ଯେଉଁଟାକି ସକାଳେ ଯିବ ସନ୍ଧ୍ୟାବେଳେ ଫେରିବ। ମୋତେ ଲାଗୁଛି ଏଇଟା ସେ ଦାର୍ଜିଲିଂର ଟୟ ଟ୍ରେନ୍ କି କ'ଣ। ଏଠୁ 30 କିଲୋମିଟର, ତେଣୁ ସେ ଟୟ ଟ୍ରେନ୍ ଯଦି ଆସିଥିବ ଦିନ ସାରା ବୁଲେଇକି ସନ୍ଧ୍ୟାବେଳେ ବୁଲେଇକି ପୁଣି ନେଇକି ଛାଡ଼ିଦେବ ହେଇପାରେ। ପଚାରିଦେବା ଏଇଟା ଯେ ସେଇ ଟୟ ଟ୍ରେନ୍ଟା ସେଇଥିର ନା କାହାର। सर, ये जो टॉय ट्रेन है ये कहाँ से आ रहा है? ये क्या दार्जिलिंग से आ रहा है? अच्छा, ये दार्जिलिंग से पूरा जाएगा। कहाँ से? सिलीगुड़ी से। सिलीगुड़ी से दार्जिलिंग। ठीक है सर जी, thank you. ଓହୋ, ସିଲିଗୁଡ଼ିରୁ ଦାର୍ଜିଲିଂ ଏ ଟୟ ଟ୍ରେନ୍ ଯାଇଛି ରେ ଭାଇ। ତ ଯଦି ଆପଣ ସିଲିଗୁଡ଼ିରୁ ଦାର୍ଜିଲିଂ ଯିବାକୁ ଚାହୁଁଛନ୍ତି ତାହେଲେ ଟୟ ଟ୍ରେନ୍ରେ ବି ଯାଇପାରିବେ। ତବେ ଆଗରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ନା, ସେ ପାହାଡ଼ରେ ଆକ୍ଚୁଆଲି ମେଘ ପାସ୍ କରୁଛି ଏବେ। ଆକ୍ଚୁଆଲି ଏଇ ଯେଉଁ ହାଲକା ହାଲକା ମେଘ ଏ ଭିତରେ ବି ଅଛି, ବଟ୍ ଉପରେ ଆହୁରି ମେଘ ଷ୍ଟ୍ରଙ୍ଗ ହେଭି ଦେଖାଯାଉଛି। ତ ଭାଇ, ପାଣିପାଗ ପୁରା ଚେଞ୍ଜ ହେଇଗଲା। ଏଇଟା ହଉଛି ରାସ୍ତା, ଆମ ଭିତର ଦେଇକି ମେଘ ପାସ୍ କରୁଛି। ଏଇଟା ହଉଛି ମେଘ, ଉପର ମେଘ, ଆମେ ସେଇ ଲେବୁଲରେ ଅଛୁ ଏବେ। ଗଲେ ମେଘ ଭିତରେ ଏବେ ପାସ୍ କରିବା, ଠିକ ହେ। ଆଉ ଏଇଟା ହଉଛି ମେଘ, ତଳେ ଦେଖ ପାହାଡ଼, ଖରା ସେପଟେ ପଡ଼ିଛି, ଏପଟେ ଖରା ନାହିଁ। ଆଉ ଏଇ ଜାଗା ନାଁ ହଉଛି 8 ମାଇଲ୍ସ। ତ ବହୁତ ହି ବଢ଼ିଆ। ଏଇଠି କ୍ୟାଫେ ଫ୍ୟାଫେ ତଳେ ଯଦି ମିଳନ୍ତା ୟାର, ବସିକି ଟାଇମ୍ ଟିକେ ସ୍ପେଣ୍ଡ କରନ୍ତେ। ବଟ୍ ଏନିୱେଜ ଦେଖିବା, ଯଦି ଭଲ କ୍ୟାଫେ ମିଳିଲା ଟାଇମ୍ ସ୍ପେଣ୍ଡ କରିବା, ନହେଲେ ବାହାରି ଯିବା। ଏଠୁ ଆଉ 17-18 କିଲୋମିଟର ରହିଲା ଦାର୍ଜିଲିଂ। ତ ଭାଇ, ମୁଁ ଆଗକୁ ଯାଉଥିଲି, ମୁଁ କହିଲି ଟିକେ ଦେଖେଇ ଦିଏ ଆପଣଙ୍କୁ। ଏଇ ଦେଖ, ମେଘ ଏଇଠି ପାସ୍ କରୁଛି ପାହାଡ଼ ଉପରେ। ଆମେ ଏଇ ବାଟେ ଯାଉଛୁ। ଏ ଦେଖ, ଏ ମେଘ ପାସ୍ କରୁଛି, ଦେଖାଯାଉଛି? ଏ ଦେଖ, ଏଠି ଗୋଟେ କ'ଣ ତାଙ୍କର ଫେଷ୍ଟିଭାଲ ଚାଲିଛି। ପୁରା ମେଘ ଭିତରେ ସହରଟା ବୁଡ଼ି ଯାଇଛି। ଆମେ ମେଘ ଭିତରେ ହେଇକି ଯାଉଛୁ। ଆଗେ ଦେଖିପାରୁଥିବେ, ଏ ଦେଖ ମେଘ କେମିତି ରାସ୍ତା ଉପରେ ଭାସୁଛି। ଆମେ ଏଇ ରାସ୍ତାରେ ଏବେ ଯାଉଛୁ।
कैसा है ये मौसम, बदलता नहीं, भीगा भीगा बादल क्यों हटता नहीं, है तेरे प्यार का नशा ऐसा उतरता क्यों ये नहीं, गुम हूँ कब से इन रास्तों में, तू क्यों मिलता नहीं।
ଭାଇ, ଗୋଟେ ଛୋଟ ମାର୍କେଟ, ଏଠି ପରିବାପତ୍ର ମିଳୁଛି, ମୁଢ଼ି ମିକ୍ସଚର ମିଳୁଛି। ଏଇ ମାର୍କେଟଟା, ଏଇ ମାର୍କେଟ ଭିତରେ ଟୟ ଟ୍ରେନ୍ ବି ଯିବ। Wow, good. ଏମାନେ ଏବେ ମାର୍କେଟରେ ରଖିଦେଇଛନ୍ତି ଜିନିଷ, ଟୟ ଟ୍ରେନ୍ ଗଲାବେଳେ ଆକୁ କାଢ଼ିଦେବେ। ଓ ଭାଇ, ଇଏ ଥଣ୍ଡାରେ ଏମିତି ବସିବ, ନିଆଁ ଲଗେଇବ, ବସିବ। ଓ ଏଠି ନାଁଟା ଦାର୍ଜିଲିଂ ଟ୍ରାଫିକ୍ ପୋଲିସ। ଆମେ ଦାର୍ଜିଲିଂରେ ପହଞ୍ଚିଗଲେ ବୋଧେ, ପାଖାପାଖି ହେଇଗଲେଣି କି ଷ୍ଟାର୍ଟ ହେଇଗଲା ଦାର୍ଜିଲିଂ। ଆମେ ସିଧା ଯିବା। ଓକେ, ଚାଲ। ମୋତେ ଯେଉଁ ରେଟ୍ରେ ଶୀତ କରୁଛି ରେ ଭାଇ, କ'ଣ କହିବି। ଓ ଭାଇ, ନାକ ବି ସଁ ସଁ ହେଲାଣି। ସଁ ସଁ ମାନେ ବୁଝିପାରୁଛ ତ? ପାଣି 25 ଡିସେମ୍ବର ପାଇଁ ଚାଲିଛି ଏପଟେ ରେଡ଼ି। ଆଜି ହେଲା 21, 25 ଭିତରେ ଆମେ କେଉଁଠି ଥିବା? ଏଇଠି ଥିବା, ନହେଲେ ଗୁଆହାଟୀକି ପଳେଇଥିବା। ଓ ଭାଇ, ଆଗେ ହେ ଘୁମ ମନେଷ୍ଟ୍ରି, ବତାସିଆ ଲୁପ୍, जाला पहाड़, जाला पहाड़ इस तरफ है। ओके ଭାଇ, ମେଘ ଭାଇ ଦେଖିପାରୁଛ, ମେଘ ଭିତରେ ଆମେ ପଶିକି ଯାଉଛୁ। ଓହୋ, ଅଜବ ଅଜବ। ଏଠି ଭାଇ ଦରକାର ଆଇଦର ତମକୁ ଗରମ ଗରମ କଫି, ନହେଲେ ଗରମ ଗରମ ଚାୟ, ଆଉ ନହେଲେ ଭାଇ ଓଲ୍ଡ ମଙ୍କ। इस तरफ मिरिक है 35, इधर है दार्जिलिंग 8 किलोमीटर। हम 8 किलोमीटर की तरफ जाएंगे। ये जगह का नाम है घूम। ये भाई टॉय ट्रेन स्टेशन और नाम हो घूम, घूमी स्टेशन। ओके, ये जगह का नाम घूमी है क्या? घूमी जगह का नाम?
जगह नाम ही घूम।
ओ, अरे पेट्रोल, अबे है, हमने तो पेट्रोल नहीं भराया और इतना किलोमीटर आ गए। आज कितना किलोमीटर आए भाई? 73 किलोमीटर बिना पेट्रोल के आ गए क्या हम लोग? ପେଟ୍ରୋଲ ଭରି ନଥିଲେ, ମୋର ଏବେ ମନେ ପଡ଼ିଲା, ନହେଲେ ପେଟ୍ରୋଲ ଆଜି ସରିଯାଇଥାନ୍ତା। Thank ଗଡ୍, ଇଏ ମୋତେ ସାଥ ଦେଇଦେଲା। ଆଜି ଟାଙ୍କି ଫୁଲ୍ କରେଇଦେବା ଭାଇ, ଦେଖିବା କେତେ ନେଉଛି। ବହୁତ ଗୁଡ଼ିଏ ନେବ ଇଏ। ଏଇଠି ଭାଇ ଲିଟର ଅଛି ପେଟ୍ରୋଲ କେତେ କହିଲ? 106 ଟଙ୍କା 31 ପଇସା। ଅଧିକ ଅଛି, କୋଲକାତାରେ ଅଧିକ ଅଛି यार। हजार नहीं, 1000 में रख दीजिए, राउंड कर दीजिए, मेरे पास कैश है, उसी में दे दूंगा आपको। ଭାଇ 1000 ଟଙ୍କା ରାଉଣ୍ଡ ଫିଗର ପକେଇଦେଲି, ଆହୁରି ଯାଇଥାନ୍ତା 400 500। ମୁଁ କହିଲି କାଇଁ ସାରିବା କ୍ୟାସ୍ ଗୁଡ଼ା। ମୁଁ କେଡ଼େ ବଡ଼ ଭୁଲ କରିଥିଲି ଆଜି ମୁଁ ହିଁ ଜାଣିଛି। ମୁଁ ପେଟ୍ରୋଲ ନ ପକେଇକି 80 କିଲୋମିଟର ପଳେଇ ଆସିଲିଣି, 73 କିଲୋମିଟର ପଳେଇ ଆସିଲିଣି। ତା ଦେହରେ ଏତେ ବାଟ ପଳେଇ ଆସିଲା, ମୁଁ ପେଟ୍ରୋଲ ପମ୍ପଟା ଦେଖିଲି ବୋଲି ମୋର ମନେ ପଡ଼ିଲା। ଓକେ ଭାଇ, ଚଲ ଚଲ ଚଲ, ଆଗକୁ ଚାଲ, ଆଗେ ବଢ଼ ଚଲ। ଏଠୁ ଆଉ ମାତ୍ର 5 5.5 କିଲୋମିଟର ହେଲା ଦାର୍ଜିଲିଂ। ଆରେ ମୁଁ ଏତେ କଥା କାହିଁକି, ମୁଁ ଏବେ ଗୋଟେ କାମ କରିବି, ମୁଁ ଯେଉଁ ହଷ୍ଟେଲକୁ ଯିବି, ହଷ୍ଟେଲକୁ ମ୍ୟାପ୍ରେ ପକାଏ, ସେ କେତେ କିଲୋମିଟର କହୁଛି ଦେଖିବା। ଓ ଭାଇ, ଦେଖ ଭାଇ କ'ଣ ହେଇଛି ଭାଇ, ମେଘ ପାହାଡ଼ ଭିତରେ। ଏବେ ଲାଗୁଛି ଭାଇ ଆସିକି ତମେ ଦାର୍ଜିଲିଂରେ ପହଞ୍ଚିଗଲ। ମଜା ଆ ରହା ହେ କସମ ସେ। ଚଲ ଚଲ ଚଲ। ମୁଁ ଟିକେ ବେଶୀ ଖୁସିରେ ଟିକେ ଏକ୍ସାଇଟେଡ଼ ହେଇକି ଏମିତି ହେଉଛି, ଆପଣମାନେ ଜାଣିପାରୁଥିବେ। କ'ଣ କରିବା, ଖୁସି ଟିକେ ସେଇଭଳିଆ ନୂଆ ଜାଗା ଦେଖିଲେ। ଗଲାରେ ଟୟ ଟ୍ରେନ୍, ଉଠେଇ ପାରିଲିନି ଫଟୋ। ଓହୋ, ହଉ ଆଗକୁ ଆଗକୁ କରିବା, ଆମେ ତ ଟୟ ଟ୍ରେନ୍ରେ ବୁଲିବା। ये एक मॉनेस्ट्री है, ड्रंक सांगोंग चलोंग मॉनेस्ट्री। ଆସିବା ଏଠିକି ବି ଆମେ ଆସିବା। ବା ଏଇଟା ହେଉଛି ଆମର ଟ୍ରେନ୍ ଷ୍ଟେସନ ଇଞ୍ଜିନ୍ ଗୁଡ଼ା, ଟୟ ଟ୍ରେନ୍ର ଇଞ୍ଜିନ୍ ଗରମ ହେଉଛି, ଯେଉଁଟା ଷ୍ଟିମ୍ରେ ଚାଲିଛି। କେତେ ସାରା ଇଞ୍ଜିନ୍ରେ। ଇଏ ହେଉଛି ଷ୍ଟେସନ, ଦାର୍ଜିଲିଂ ଷ୍ଟେସନ ଟୟ ଟ୍ରେନ୍ର। ଆପଣ ଏଇଥିରେ ବସିକି ଯିବେ। ଆମେ ସବୁକୁ ଏକ୍ସପ୍ଲୋର କରିବା ଆଗକୁ ଧୀରେ ଧୀରେ। ଏବେ ଖାଲି ଗୋଟେ ନଜର, ଗୋଟେ ଟ୍ରେଲର ଭଳିଆ ଦେଖି ଦେଇଥାନ୍ତୁ। ଓକେ, ଇଏ ହେଉଛି ଆମର ରେଲୱେ ଷ୍ଟେସନ। ଭାଇ, ଏଇଟା ହେଉଛି ଆକ୍ଚୁଆଲି ମାର୍କେଟ ପ୍ଲେସ୍। ଆମେ ଆସିଗଲୁ। ଆମର ହଷ୍ଟେଲ ଏଠୁ ଆଉ 2.5 କିଲୋମିଟର। ଏଇଠି ବୋଧେ ମଲ୍ ରୋଡ଼ କେଉଁଠି ଗୋଟେ ଥିବ, ପଚାରିଦେବା। ଆମ ୱିଣ୍ଟର ଗ୍ଲୋଭ୍ସ ପିନ୍ଧିଲିନି ଭାଇ, ଆ ଭିତରେ ମୋ ଆଙ୍ଗୁଠି ଗୁଡ଼ା ଜମାଟ ବାନ୍ଧିଗଲାଣି। ଏ ଆଙ୍ଗୁଠି ଗୁଡ଼ା ବିନ୍ଧୁଛି, ଏତେ ଥଣ୍ଡା ଭାଇ, ପ୍ରବଳ ଥଣ୍ଡାରେ ଭାଇ, ପ୍ରବଳ ଥଣ୍ଡା। ମୋ ଆଙ୍ଗୁଠି ଆଉ କାମ କରୁନି। ଓହୋ, ଆମ ହଷ୍ଟେଲ ଆଉ 550 ମିଟର ଦୂରରେ। ଆମେ ଆସି ପହଞ୍ଚିଗଲୁ। I Hope location ଟିକେ ଭଲ ହେଇଥାଉ, ଯାଦେହରେ ଭ୍ୟୁଜ୍ ଭଲ ମିଳିବ। ହଁ ଭାଇ, ମୁଁ ଟିକେ ଆଗକୁ ପଳେଇ ଆସିଲି ବୋଧେ, ପଛକୁ ଯିବା। ଆମ ହଷ୍ଟେଲ किधर है? ଆମ हॉस्टल किधर है? है बबल्स बेड्स, ये वाला अपना हॉस्टल है, बबल बेड्स। तो भाई पहुंच गए अपने हॉस्टल में। हमारा है बबल बेड्स नाम का हॉस्टल।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାରୁ?
ଓଡ଼ିଶାରୁ।
ଆଚ୍ଛା।
ତୁମର ସବୁ ଦେଖେ ବ୍ଲଗ ସବୁ, ସବୁଆଡ଼େ ବୁଲୁଛ ଯାଇକି ତ। ଆଜି ଦେଖା ହେଇଗଲା, ସେଇଠୁ ଦେଖୁଛି। ଗୋଟେ ସେଲ୍ଫି ଆସ ଆସ ବାବା ଆସ।
ଆସ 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 ଆଜ୍ଞା। କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
ଖୋର୍ଦ୍ଧା, ଓକେ। ମୁଁ ଆପଣଙ୍କୁ ଭିଡ଼ିଓ ରଖିପାରିବି ତ?
ଆଜ୍ଞା।
ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ତାଙ୍କ ଫ୍ୟାମିଲି ସହିତ ସେ ବି ବୁଲିବାକୁ ଆସିଛନ୍ତି। ତ ଭାଇ ମୁଁ ଆସି ପହଞ୍ଚିଗଲି ଦାର୍ଜିଲିଂରେ ଆମ ହଷ୍ଟେଲରେ। ଏଇଟା ହେଉଛି ଆମ ହଷ୍ଟେଲ, ଯାହା ନାଁ ହେଉଛି ବବଲ୍ ବେଡ୍ସ। ମୁଁ ଚେକ୍ ଇନ୍ କରିବା ପାଇଁ ୱେଟ୍ କରୁଛି। ଚେକ୍ ଇନ୍ ଫେକ୍ ଇନ୍ ତ କରିଦେବା, ବଟ୍ ଆଜିର ଟ୍ରିପ୍ ଏଇଭଳିଆ ରହିଥିଲା, ଭିଡ଼ିଓ ବି ଏଇଭଳିଆ, ଲୋକେସନ୍ ହେଉଛି ଏଇଟା। ତ ଆଜିର ଟ୍ରିପ୍ ହେଉଛି ଏତିକି। I Hope ଆଜିର ଟ୍ରିପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭାଇ, ସେୟାର, ଲାଇକ୍ ଗୋଟେ ସବୁ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବାକୁ ଯାଉଛି।
तिम्रो र मेरो प्रेमको बन्धन जसरी क्रिससँग छ, सुन्दर पहाड पवित्र झरना संसार सृजेको छ। तिम्रो र